ଜୟ ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ସଫଳମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାରେ ଆଜିର ଗ୍ରହମାନଙ୍କ ରାଶି ଚକ୍ର ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ। କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଙ୍କର। ଫଳିତ ଓ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତିଦିନ ରାଶିଫଳ ଚନ୍ଦ୍ରଙ୍କର ସ୍ଥିତିର ଗୋଚର ଫଳ ଭାବରେ ପ୍ରକାଶ କରାଯାଇଥାଏ। ରାଶିଫଳ 3/11/2024 ରବିବାର ରହିଛି, କାର୍ତ୍ତିକ ଶୁକ୍ଳ ପକ୍ଷ ରହିଛି। ସୂର୍ଯ୍ୟ ଉଦୟ ସମୟ 5 ଘଣ୍ଟା 52 ମିନିଟ୍ 40 ସେକେଣ୍ଡ ରହିଛି ଏବଂ ଅସ୍ତ 5 ଘଣ୍ଟା 7 ମିନିଟ୍ 58 ସେକେଣ୍ଡ ମଧ୍ୟ ରହିଛି। ତୁଳା 18 ଦିନ ଅଛି। ଦ୍ୱିତୀୟା 39 ଦଣ୍ଡ 53 ଲିତା ପର୍ଯ୍ୟନ୍ତ ରହୁଛି। ରାତ୍ର 9 ଘଣ୍ଟା 50 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହିଛି। ବିଶାଖା ନକ୍ଷତ୍ର 1 ଦଣ୍ଡ 30 ଲିତା ପର୍ଯ୍ୟନ୍ତ ଭୋଗ ରହୁଛି। ପ୍ରାତଃ 6 ଘଣ୍ଟା 28 ମିନିଟ୍ ପର୍ଯ୍ୟନ୍ତ ରହିଛି। ବିଛାଚନ୍ଦ୍ର 60 ଦଣ୍ଡ ଭୋଗ ରହୁଛି। ମେଷ ରାଶିର ଘାତ 12 ରହିଛି। ଦିବା 10 ଘଣ୍ଟା 5 ମିନିଟ୍ ଗତେ ଏବଂ 12 ଘଣ୍ଟା 54 ମିନିଟ୍ ମଧ୍ୟରେ ଦିନର ଅଶୁଭ ସମୟ ରହିଛି। ଆଜିର ଦିନରେ ବୈଦିକ କଖାରୁ ଭକ୍ଷଣ ନିଷେଧ ରହିଛି। ମାହେନ୍ଦ୍ର ସମୟ 4 ଘଣ୍ଟା 18 ମିନିଟ୍ ଗତେ ଏବଂ 5 ଘଣ୍ଟା 6 ମିନିଟ୍ ମଧ୍ୟରେ ମାହେନ୍ଦ୍ର ସମୟ ରହିଛି। ମେଷ ରାଶି କ୍ଷେତ୍ରରେ କ'ଣ ରହିଛି ଆଜି ଆପଣଙ୍କର ସ୍ଥିତି? ଅଷ୍ଟମ କ୍ଷେତ୍ରରେ ଚନ୍ଦ୍ରମାଙ୍କର ସ୍ଥିତି ରହିଛି। ଅର୍ଥ ପ୍ରାପ୍ତିରେ ଆପଣଙ୍କର ବିଳମ୍ବ, କର୍ମରେ ଅସ୍ଥିରତା, ଦୂରଯାତ୍ରା ମଧ୍ୟ ବିଳମ୍ବ ରହିଛି। ପାରିବାରିକ ସ୍ନେହ ପ୍ରେମରେ ଅସ୍ଥିର ଭାବ, ଖାଦ୍ୟପେୟରେ ମଧ୍ୟ ଅସୁବିଧା, ଶରୀର ସାମାନ୍ୟ ଅସୁସ୍ଥ ମନେ କରିପାରନ୍ତି। ମିତ୍ରମାନେ ମଧ୍ୟ ଦୂରେଇ ଯିବାର ଜଣାଯାଏ। କାର୍ଯ୍ୟରେ ଅସଫଳ, ଅଫିସ କାର୍ଯ୍ୟରେ ମଧ୍ୟ ସ୍ଥାନ ପରିବର୍ତ୍ତନ ଯୋଗୁଁ ମାନସିକ ଚିନ୍ତା ବୃଦ୍ଧି ଇତ୍ୟାଦି ଅସୁବିଧାମାନ ପରିଲକ୍ଷିତ ହୁଏ। ଆଜିର ଦିନରେ ଲୁଡୁ, ପାଲି, ତାସ ଖେଳମାନଙ୍କ ସ୍ଥାନମାନଙ୍କ ଠାରୁ ସତର୍କ ରହିଲେ ଅତ୍ୟନ୍ତ ଶୁଭଦାୟକ ହେବ। ଦ୍ୱନ୍ଦ୍ୱ ସ୍ଥାନମାନଠାରୁ ଦୂରରେ ରୁହନ୍ତୁ। ମର୍ଣ୍ଣିଂ ୱାକ୍, ଖାଦ୍ୟପେୟ, ଟିଫିନ୍ କ୍ଷେତ୍ରରେ ମଧ୍ୟ ପ୍ରୋବ୍ଲେମ୍ ରହିପାରେ। ଦିନଟି ହାତେ ମାପି ଚାଖଣ୍ଡେ ଚାଲନ୍ତୁ। ପ୍ରତି ଷ୍ଟେପ୍ରେ ମଧ୍ୟ ଅସୁବିଧା ମନେ କରାଯାଏ। ଶାରୀରିକ ଆର୍ଥିକ କ୍ଷେତ୍ରରେ ମଧ୍ୟ ଦୁର୍ବଳ ମନେ କରିପାରନ୍ତି। ଛଳ କପଟ ଭାବ, ମନ ଅସ୍ଥିର, ଶୁଭ କାର୍ଯ୍ୟରେ ବାଧାବିଘ୍ନ ଇତ୍ୟାଦି ଦିନଟି ଅନୁମାନ କରାଯାଏ। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମେଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 168। ବୃଷ ରାଶି କ୍ଷେତ୍ରରେ ବୃହସ୍ପତିଙ୍କର ମଧ୍ୟ ସ୍ଥିତି ରହିଛି। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ସଫଳତା ରହିଛି। ଚିନ୍ତାଧାରା ବୃଦ୍ଧି ଘଟିବ। ଜୀବନ ଶୈଳୀରେ ମଧ୍ୟ ପରିବର୍ତ୍ତନ ଦେଖାଦେବ। କାହାରିକୁ ଦେଇଥିବା ପ୍ରତିଶ୍ରୁତି ମଧ୍ୟ ରକ୍ଷା କରିବେ। ବନ୍ଧୁ ପ୍ରିୟଜନମାନଙ୍କ ସହିତ ମଧ୍ୟ ଶୁଭ ସାକ୍ଷାତ, ଶୁଭ ମୁହୂର୍ତ୍ତ, କିଛି ବାର୍ତ୍ତାଳାପ ଯୋଗମାନ ଅଛି। ଈଶ୍ୱରଙ୍କର ପ୍ରତି ଭକ୍ତି ଭାବପୂର୍ଣ୍ଣ ରହିବ। ପୂଜା ଅର୍ଚ୍ଚନାରେ ମଧ୍ୟ ଦିନଟି ଅତିବାହିତ ହୋଇପାରେ। କର୍ମମୟ ଜୀବନରେ ମଧ୍ୟ ଆନନ୍ଦ ରହିଛି। ଉପାର୍ଜନ କ୍ଷେତ୍ରରେ ମଧ୍ୟ ସନ୍ତୁଷ୍ଟତା ଲାଭ କରିବେ। ଦାନ ଧର୍ମ କର୍ମକ୍ଷେତ୍ରରେ ମଧ୍ୟ ଅଗ୍ରଗତିର ଯୋଗମାନ ରହିଛି। ପ୍ରତ୍ୟେକ କ୍ଷେତ୍ରରେ ପତ୍ନୀଙ୍କର ସ୍ନେହ, ସାହାଯ୍ୟ ସହଯୋଗ ମଧ୍ୟ ମିଳିପାରେ। ସମାଜ ସେବାରେ ଆତ୍ମତୃପ୍ତି ମିଳିବ। ମହିଳାମାନେ ଆଜିର ଦିନରେ ଈଶ୍ୱରଙ୍କର ଭକ୍ତି ଭାବପୂର୍ଣ୍ଣ ରହିବେ। ପିଲାମାନଙ୍କର ସ୍ନେହ ପ୍ରେମ ଭାବ ଦିନଟି ବଜାୟ ରଖିବେ। ପତି ପତ୍ନୀଙ୍କର ଉଭୟ ରୋଜଗାର ମଧ୍ୟ ଅଗ୍ରଗତି କରାଇବ। ଅର୍ଥ ବିନିଯୋଗ ଅଭିବୃଦ୍ଧିର ଦିନମାନ ରହିଛି। ଶାସନ ପ୍ରଶାସନ ସାହିତ୍ୟ କ୍ଷେତ୍ରରେ ମଧ୍ୟ ଫଳପ୍ରଦ ରହିବେ। କର୍ମକ୍ଷେତ୍ରରେ ମଧ୍ୟ କର୍ମୀମାନଙ୍କର ସାହାଯ୍ୟ ସହଯୋଗ ସଫଳତା ଅର୍ଜନ କରିବେ। ମିଥୁନ ରାଶି, ଆପଣଙ୍କର କାର୍ଯ୍ୟ କ୍ଷେତ୍ରରେ ମଧ୍ୟ ଆଗଭର ରହିବାର ଦିନ ରହିଛି। ବନ୍ଧୁ କିମ୍ବା ସରକାରୀ ସାହାଯ୍ୟ ସହଯୋଗମାନ ମିଳିପାରେ। କର୍ମପରାୟଣ ରହିବେ। ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ମଧ୍ୟ ଦୂର ହେବ। ଚିନ୍ତା ଉନ୍ନତ ମାନ ରହିବ। ଶୁଭ କାର୍ଯ୍ୟରେ ଆଗଭର ରହିବେ। ଯୋଜନା ମଧ୍ୟ ଆପଣଙ୍କର ଫଳପ୍ରଦ ହେବ। ପାରିବାରିକ ବୁଝାମଣା ମଧ୍ୟ ସଠିକ୍ ରହିଛି। ପିଲାମାନଙ୍କର ଖେଳକୁଦ ନାଚରେ ମଧ୍ୟ ରୁଚି ରହିବ। ଆନନ୍ଦରେ ଦିନରେ ଅତିବାହିତ ହେବାର ଜଣାଯାଏ। ବାଣିଜ୍ୟ ବେପାର କାରବାରରେ ମଧ୍ୟ ସଫଳତା ରହିଛି। ବୁଦ୍ଧି ବିଦ୍ୟା ଜ୍ଞାନ ଖଟାଇ ମଧ୍ୟ ଧନ ଉପାର୍ଜନ କରିପାରନ୍ତି। କର୍ମମୟ ଜୀବନରେ ମଧ୍ୟ ମହିଳାମାନେ ଆଜିର ଦିନରେ କୌଣସି ପ୍ରାଇଭେଟ୍ ସଂସ୍ଥାରେ କାର୍ଯ୍ୟରତ କର୍ମଚାରୀ ମାନେ ମଧ୍ୟ ସଫଳତା ହାସଲ କରିବା ଜଣାଯାଏ। ଦୂର ଯାତ୍ରା ସଫଳ ରହିଛି। ସମାଜସେବା ତଥା ସାହିତ୍ୟ, ସଂସ୍କୃତ କଳାକାର କ୍ଷେତ୍ରରେ ମଧ୍ୟ ଉନ୍ନତ ମାନ ରହିଛି। ସୋସିଆଲ ମିଡ଼ିଆ ତଥା ଆଡ଼ଭର୍ଟାଇଜମେଣ୍ଟ କ୍ଷେତ୍ରରେ କାର୍ଯ୍ୟରତ କର୍ମଚାରୀ ମଧ୍ୟ ଫଳପ୍ରଦ ହେବେ। ଗୃହିଣୀମାନେ ଆଜିର ଦିନରେ ଖାଦ୍ୟପେୟ ପ୍ରସ୍ତୁତି କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବେ। ବିଦ୍ୟାର୍ଥୀମାନେ ନିଜର ବିଦ୍ୟା ପ୍ରଯୁକ୍ତି କ୍ଷେତ୍ରରେ ମଧ୍ୟ ଆଗଭର ରହିବାର ଦିନ ଅଛି। ଦିନଟି ଶୁଭମୟ କରିବାକୁ ହେଲେ ଜଗନ୍ନାଥଙ୍କର ଦର୍ଶନ, ଧୂପ ଦୀପ ନୈବେଦ୍ୟ ଇତ୍ୟାଦି।
ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମିଥୁନ ରାଶିର ଶୁଭ ରଙ୍ଗ ସବୁଜ ଏବଂ ଧଳା, ଶୁଭ ସଂଖ୍ୟା 3, 5। କର୍କଟ ରାଶି କ୍ଷେତ୍ରରେ କୃଷି ଉତ୍ପାଦନ, ନୂତନ ରଣନୀତି ପ୍ରସ୍ତୁତ, ଯୋଜନା କୃଷକମାନଙ୍କ ପାଇଁ ମନ ଦିନଟି ଉତ୍ତମତା ରହିଛି। କୃଷିଜାତ ଦ୍ରବ୍ୟ କ୍ଷେତ୍ରରେ ଉତ୍ପାଦନ ବୃଦ୍ଧି ଏବଂ ସଠିକର ମୂଲ୍ୟ ମଧ୍ୟ ହସ୍ତଗତ ହେବ। ବିଭିନ୍ନ କ୍ଷେତ୍ରରୁ ମଧ୍ୟ ଲାଭବାନ ରହିବେ। ମନୋରଞ୍ଜନ ଦୁନିଆରେ କଳାକାର, ନାଟ୍ୟକାରମାନେ ମଧ୍ୟ ଆଗଭର ରହିବାର ଜଣାଯାଏ। ସଙ୍ଗୀତ, ନାଟ୍ୟ ପ୍ରିୟରେ ରୁଚି ରଖିଥିବା କଳାକାର, ନୃତ୍ୟକାରମାନେ ମଧ୍ୟ କାର୍ଯ୍ୟକ୍ଷେତ୍ରରେ ଆଗଭର ରହିଛି। ବେପାର ବାଣିଜ୍ୟରେ ଆର୍ଥିକ ସ୍ଥିତିରେ ସୁଦୃଢ଼, ଶରୀର ସୁସ୍ଥ ରହିବ। ନୂତନ କର୍ମ ନିଯୁକ୍ତି କ୍ଷେତ୍ରରେ ମଧ୍ୟ ପିଲାମାନେ ଆଗ୍ରହ ପ୍ରକାଶ କରିବେ। ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ସମନ୍ୱୟ ରକ୍ଷା କରି ଚାଲିବେ। ସୁରକ୍ଷା କର୍ମୀଙ୍କ ଦାୟିତ୍ୱ ମଧ୍ୟ ବୃଦ୍ଧି ଅନୁମାନ କରାଯାଏ। କୌଣସି ପୁରୁଣା କଥାର ଆଲୋଚନା ଆଜିର ଦିନରେ ମଧ୍ୟ ସଫଳତା ଲାଭ କରିବ। କାହାରି ସାହାଯ୍ୟ ସହଯୋଗ ଇତ୍ୟାଦି ଶୁଭ ଫଳମାନ ରହିଛି। ଖେଳାଳିମାନେ ମଧ୍ୟ ନିଜର ଦକ୍ଷତା ଭିତ୍ତିକ କ୍ଷେତ୍ରରେ ଆଗଭର ରହିବେ। ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି ଘଟିବ। ଅର୍ଥ କାରବାର କ୍ଷେତ୍ରରେ ମଧ୍ୟ ଦିନଟି ସଫଳତା ରହିଛି। ଇନଭେଷ୍ଟମେଣ୍ଟ କ୍ଷେତ୍ରରେ ମଧ୍ୟ ନୂତନ ରଣନୀତି ପ୍ରସ୍ତୁତ କରିପାରନ୍ତି। ଗୃହ କାର୍ଯ୍ୟରେ ମହିଳାମାନେ ମଧ୍ୟ ସଫଳତା ଲାଭ କରିବେ, ଆଗଭର ରହିବେ। ବିଦ୍ୟାର୍ଥୀମାନେ ଜ୍ଞାନ, ବୁଦ୍ଧି, ବିଦ୍ୟା, ପ୍ରଯୁକ୍ତି କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବେ। ଦିନଟି ଶୁଭମୟ କରିବାକୁ ହେଲେ କିଛି ଅନାଥ ଆଶ୍ରମରେ ଖାଦ୍ୟ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଫଳଦାୟକ ହେବ। ସିଂହ ରାଶି, ଦିନଟି ଅନାବଶ୍ୟକ ସ୍ଥଳେ ମଧ୍ୟ କଳହର ସୂତ୍ରପାତ ହେବାର ଦିନ ରହିଛି। କାହାରି ପାଇଁ ମଧ୍ୟ ଆପଣ ଅସୁବିଧାରେ ପଡ଼ିପାରନ୍ତି। ଶାରୀରିକ ମାନସିକ ଅସ୍ଥିରତା, କଷ୍ଟ ମଧ୍ୟ ଅନୁଭବ କରିବାର ଦିନ ରହିଛି। ହଠାତ୍ କିଛି କୌଣସି କାର୍ଯ୍ୟକ୍ଷେତ୍ରରେ ଡିସିସନ୍ ନିଅନ୍ତୁ ନାହିଁ, ନିଜର ଲକ୍ଷ୍ୟ ଗୋପନ ରଖନ୍ତୁ। ବୃଥା ଆଲୋଚନା ମଧ୍ୟ ଦିନଟି ଅଛି। କର୍ମରେ ଅସହଯୋଗ, କାହା ପାଇଁ ମଧ୍ୟ ଅପବାଦ, ପାରିବାରିକ ଅଶାନ୍ତି ଇତ୍ୟାଦି ଅନୁମାନ କରାଯାଏ। ବଣିଜ ବେପାର କ୍ଷେତ୍ରରେ ମଧ୍ୟ କର୍ମଚାରୀମାନେ ଅସ୍ଥିରତା ଭାବ ରହିଛି। ବାହାରକୁ ଯିବା, ଯାତାୟାତ, ଯାନବାହନ କ୍ଷେତ୍ରରେ ମଧ୍ୟ ସାମାନ୍ୟ ଅସ୍ଥିର। ଟଙ୍କା ପଇସା କାରବାରରେ ମଧ୍ୟ ଅଭାବ ପରିଲକ୍ଷିତ ହୋଇପାରେ। ଗଠନ କାର୍ଯ୍ୟ ସ୍ଥଗିତ ହେବାର ରହିଛି। କେହି ଆପଣଙ୍କ କଥାକୁ ତିଳକୁ ତାଳ ମଧ୍ୟ କରିପାରନ୍ତି। ଦିନଟି ପାଖ ପଡ଼ୋଶୀଙ୍କର ମନୋଭାବ ଆପଣଙ୍କ ପ୍ରତି ମଧ୍ୟ ଅସ୍ଥିରତା ରହିଛି। ଅଫିସ କାର୍ଯ୍ୟରେ ଅଶାନ୍ତି, ଦୁଇ ଜଣଙ୍କର କାର୍ଯ୍ୟ ମଧ୍ୟ ଏକ ଜଣଙ୍କ ଉପରେ ନ୍ୟସ୍ତ, ମନ ଦୁଃଖର ମଧ୍ୟ ଅନୁମାନ କରାଯାଏ। ଅର୍ଥ କାରବାର କ୍ଷେତ୍ରରେ ମଧ୍ୟ ସ୍ଥିତି ସାମାନ୍ୟ ବ୍ୟତିକ୍ରମ ଦେଖାଯାଇପାରେ। ବିଳମ୍ବ ଯୋଗମାନ ଅଛି। ପଶୁ ସମ୍ପଦ ପାଇଁ ବ୍ୟସ୍ତ ରହିବେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଦିନଟି ବୁଝାମଣା କରି ଚାଲନ୍ତୁ। ଦିନଟି ଶୁଭମୟ କରିବାକୁ ହେଲେ ପଶୁପକ୍ଷୀଙ୍କୁ କିଛି ଖାଦ୍ୟ ଦାନ କରନ୍ତୁ, ଅତ୍ୟନ୍ତ ସଫଳତା ଲାଭ ହେବ। ସିଂହ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 1, 4, 5। କନ୍ୟା ରାଶି, ଦିନଟି ଆପଣଙ୍କର ସଫଳତାର ସହିତ ଅତିକ୍ରମ ହେବ। ବିବାଦୀୟ କ୍ଷେତ୍ରରେ ମଧ୍ୟ ଆପଣ ଆଜି ସଫଳ ରହିଛି। କାର୍ଯ୍ୟକ୍ଷେତ୍ରରେ ଆଗଭର ରହିବେ। ସମ୍ମାନ ଏବଂ ଲାଭ ଯୋଗ। ରାଜକର୍ମରେ ମଧ୍ୟ ଆଗଭର ରହିବେ। ଶରୀର ସୁସ୍ଥ, ମନ ପ୍ରଫୁଲ୍ଲ। ଅର୍ଥ ଉପାର୍ଜନ କ୍ଷେତ୍ରରେ ମଧ୍ୟ ସଫଳତା। ପାରିବାରିକ ସୁଖ ଶାନ୍ତି ରହିଛି। ଗୃହରେ ମାଙ୍ଗଲ୍ୟ କର୍ମ ପାଇଁ ମଧ୍ୟ ଆଲୋଚନା ଏବଂ ପ୍ରସ୍ତୁତିର ଯୋଜନା। ବିବାହ ଉପଯୋଗୀ ପିଲାମାନଙ୍କ ପାଇଁ ପ୍ରସ୍ତାବ ଆଗତ। କାହାକୁ ସାହାଯ୍ୟ କରି ମଧ୍ୟ ଆପଣ ଆଜି ଖୁସି ରହିପାରନ୍ତି। ପରୋପକାରରେ ମଧ୍ୟ ଆତ୍ମସନ୍ତୁଷ୍ଟତା ରହିଛି। ଯାନବାହନ ଗମନାଗମନ କ୍ଷେତ୍ରରେ ମଧ୍ୟ ସଫଳତା। କର୍ମକ୍ଷେତ୍ରରେ ସଠିକ୍ ସିଦ୍ଧାନ୍ତ କ୍ଷେତ୍ରରେ ଆପଣ ଉପନୀତ ହେବେ। ଦୂର ସ୍ଥାନକୁ ଗ୍ରସ୍ତ ମଧ୍ୟ ସଫଳ ରହିଛି। ବଣିଜ ବେପାର କ୍ଷେତ୍ରରେ ଦିନଟି ଲାଭାଂଶ ବୃଦ୍ଧି ରହିଛି। ସ୍ନେହ ପ୍ରେମ ଭାବରେ ଦିନଟି ଅତିବାହିତ ହେବ। ଦିନର ଦ୍ୱିତୀୟ ଭାଗରେ ଆପଣଙ୍କର କୌଣସି ସାଙ୍ଗସାଥିଙ୍କ ମିଳାମିଶା ଯୋଗ କିମ୍ବା କୌଣସି ସପିଂ ମହଲ, ବେପାର ବାଣିଜ୍ୟ କ୍ଷେତ୍ରରେ କ୍ରୟ ବିକ୍ରୟ ମଧ୍ୟ ସଫଳତା ହାସଲ କରିବେ। ମହିଳାମାନେ କର୍ମକ୍ଷେତ୍ରରେ ମଧ୍ୟ ଆଗଭର ରହିବେ, ସଫଳତା ଅର୍ଜନ କରିବେ। କନ୍ୟା ରାଶିର ଶୁଭ ରଙ୍ଗ ହଳଦୀ, ଶୁଭ ସଂଖ୍ୟା 2, 3, 5। ତୁଳା ରାଶି, ଉଚ୍ଚ ଆଶା ସମ୍ପନ୍ନ ଆଜି ଜଣାଯାଏ। ଯିବେ ଦୟା ପ୍ରତି ଅଧିକ ଧ୍ୟାନ ଦେବେ। ନୀତି ନିୟମ ପାଳନକୁ ଅଗ୍ରାଧିକାର ଆପଣ ଆଜି ଦେବେ। ସତ୍ ମାର୍ଗରେ ଗତି କରିବେ। ଶତ୍ରୁମାନଙ୍କର ବ୍ୟବହାର ନିଜକୁ ମଧ୍ୟ ଅସ୍ତବ୍ୟସ୍ତ କରିପାରେ। କୌଣସି ଚାପରେ ମଧ୍ୟ ଆପଣ ରହିପାରନ୍ତି। ଋଣ ପାଇଁ ମଧ୍ୟ ମାନସିକ ଅସ୍ଥିରତା ବଢ଼ିପାରେ। ବନ୍ଧୁ ସାଙ୍ଗସାଥିମାନଙ୍କ ସହ ଅପ୍ରିୟ ଭାବ ମଧ୍ୟ ଦେଖାଦେଇପାରେ।
ଗମନାଗମନ ଯାତାୟାତ କ୍ଷେତ୍ରରେ ସତର୍କ ରୁହନ୍ତୁ। ଗାଡ଼ି ମଟର କିଣାବିକା କ୍ଷେତ୍ରରେ ମଧ୍ୟ ମନ ସାମାନ୍ୟ ଅସ୍ଥିର। କୃଷି, ବାଣିଜ୍ୟ, ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ଇଚ୍ଛା ପୂର୍ଣ୍ଣ ପାଇଁ ଆପଣ ଆଜି ନିଜର ଚେଷ୍ଟା ଜାରି ରଖିବେ। ପିଲାମାନଙ୍କର ଆଚାର ବ୍ୟବହାର ଅସନ୍ତୁଷ୍ଟ ମଧ୍ୟ ମନେ କରିପାରନ୍ତି। ଶତ୍ରୁ ବୃଦ୍ଧିର ଯୋଗମାନ ଅନୁମାନ କରାଯାଏ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା କରି ଚାଲନ୍ତୁ। କୌଣସି କାର୍ଯ୍ୟକୁ ଆଜି ଆପଣ ତିଳକୁ ତାଳ କରନ୍ତୁ ନାହିଁ। ଅସୁସ୍ଥତା ମଧ୍ୟ ଦୁଃଖର କାରଣ ହୋଇପାରେ। କର୍ମକ୍ଷେତ୍ରରେ ମଧ୍ୟ ମହିଳାମାନେ ସନ୍ତୋଷତା ଲାଭ କରିବେ। ଛାତ୍ରଛାତ୍ରୀମାନେ ସଫଳତା ପ୍ରାପ୍ତି ଯୋଗ ଅଛି। ଅଫିସର କାର୍ଯ୍ୟ କ୍ଷେତ୍ରରେ ମଧ୍ୟ ସାମାନ୍ୟ ଅସ୍ଥିର ଭାବ ଅନୁମାନ କରାଯାଏ। ତୁଳା ରାଶିର ଶୁଭ ରଙ୍ଗ କମଳା ଏବଂ ଧଳା, ଶୁଭ ସଂଖ୍ୟା 124। ବିଛା ରାଶି କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି ରହିଛି। ଆପଣଙ୍କର ଆଜି ଶୁଭ ଯୋଗ ରହିଛି। ଖାଦ୍ୟପେୟରେ ଉତ୍ତମତା, ବନ୍ଧୁ ମିଳନ, ସାଙ୍ଗସାଥି, ଈଶ୍ୱରଙ୍କର ପ୍ରେମ ଭାବମୟରେ ଦିନଟି ଅତିବାହିତ ହେବ। ସୁସ୍ଥ ଜୀବନଯାପନ ବିତାଇବାର ଅଛି। ପଡ଼ିରହିଥିବା କୌଣସି କାର୍ଯ୍ୟ ମଧ୍ୟ ସମ୍ପାଦନ ହେବ। ଦିନଟି ଶୁଭ ଆନନ୍ଦର ଯୋଗମାନ ଜଣାଯାଏ। ଧର୍ମ ତଥା ପରୋପକାରରେ ଖୁସି ରହିବେ। ଶାନ୍ତ ସରଳ ଭାବ ଦେଇ ଗତି କରିବେ। ସ୍ୱଭାବ ମଧ୍ୟ ଉତ୍ତମତା ରହିବ। ଖାଦ୍ୟପେୟରେ ମଧ୍ୟ ନୂତନତା ରହିଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ପରାମର୍ଶ ଗ୍ରହଣ ଆପଣ ଆଜି ଫଳପ୍ରଦ ହେବ। ଧନ ଲାଭ ଯୋଗ। ସିରିଏଲ, ମିଡ଼ିଆ ବା ନାଟ୍ୟ ଜଗତର କଳାକାରମାନେ ମଧ୍ୟ ଦିନରେ ଆଗଭର ରହିବେ। ଲାଭବାନ ରହିଛି। ଗମନାଗମନ କ୍ଷେତ୍ରରେ ମଧ୍ୟ ଶୁଭଦାୟକ। କର୍ମମୟ ଜୀବନରେ ଆଗଭର। କୌଣସି ଇଣ୍ଡଷ୍ଟ୍ରି କିମ୍ବା ଫ୍ୟାକ୍ଟ୍ରି ବା ବିଜନେସ୍ କ୍ଷେତ୍ରରେ ମଧ୍ୟ ନୂତନ ଯୋଜନା ପ୍ରସ୍ତୁତି। ହୋଟେଲ ମ୍ୟାନେଜମେଣ୍ଟ କ୍ଷେତ୍ରରେ ମଧ୍ୟ ସଫଳତା। ଗୋ ସମ୍ପଦ କ୍ଷେତ୍ରରେ ଆଗ୍ରହ ରହିବେ। ନିଜର କାର୍ଯ୍ୟ କର୍ମମୟ ଜୀବନରେ ମଧ୍ୟ କେହି ଆପଣଙ୍କୁ ସାହାଯ୍ୟ କରିପାରନ୍ତି। ବନ୍ଧୁ ମିଳନ, ଭେଟଘାଟ ଆଦିରେ ସଫଳତା ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ତୁଳସୀ ମୂଳରେ ଘିଅର ଦୀପଟିଏ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ବିଛା ରାଶିର ଶୁଭ ରଙ୍ଗ ନାଲି ଏବଂ ହଳଦୀ, ଶୁଭ ସଂଖ୍ୟା 134। ଧନୁ ରାଶି କ୍ଷେତ୍ରରେ ଆଜି ମାନସିକ ଅସ୍ଥିର ରହିଛି। କାର୍ଯ୍ୟରେ ଅସ୍ତବ୍ୟସ୍ତ, ମନ ଦୁଃଖ, ବ୍ୟୟ ବରାଦ, ଖର୍ଚ୍ଚର ଦିନ ରହିଛି। କୌଣସି ସ୍ଥାନକୁ ଗସ୍ତ କରିବାର ଥିଲେ ସାମାନ୍ୟ ସତର୍କତା ଅବଲମ୍ବନ କରନ୍ତୁ। ଅସୁବିଧାର ଦିନ ଅନୁମାନ କରାଯାଏ। ଗାଡ଼ି ମଟର ଯଦି ଚଲାଉଥାନ୍ତି, ଅସୁବିଧା ମଧ୍ୟ ହୋଇପାରେ। ସାଙ୍ଗସାଥିଙ୍କ ସହିତ ପ୍ରିୟ ଭାବ ଦେଖାଯାଇପାରେ। କାର୍ଯ୍ୟକ୍ଷେତ୍ରରେ ଅସ୍ଥିରତା। ପରିବାର ପାଇଁ ସାମାନ୍ୟ ଚିନ୍ତିତ ରହିବେ। ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ ସୃଷ୍ଟି ହୋଇପାରେ। ସ୍ଥଗିତ କାର୍ଯ୍ୟ ପାଇଁ ମଧ୍ୟ ଆପଣ ବ୍ୟତିବ୍ୟସ୍ତ ରହିବେ। ନିଜକୁ କମଜୋରି ମଧ୍ୟ ମନେ କରିପାରନ୍ତି। ଈଶ୍ୱରଙ୍କ ପ୍ରତି ବିଶ୍ୱାସ ଭାବ ରଖନ୍ତୁ। ଦୂରଯାତ୍ରା ମଧ୍ୟ ଆପଣଙ୍କର ଆଜି ନିଷିଦ୍ଧ ରହିଛି। ପିତାମାତାଙ୍କ ସହ ବିଚାର ବିମର୍ଶ ହୋଇ କାର୍ଯ୍ୟ କରନ୍ତୁ। କଳା, ସ୍ଥାପତ୍ୟ, ସାହିତ୍ୟ କ୍ଷେତ୍ରରେ ମଧ୍ୟ ମାନସିକ ଅସ୍ଥିର ରହିବ। କଳାକାରମାନେ କୌଣସି କାର୍ଯ୍ୟ ପାଇଁ ମଧ୍ୟ ଅସ୍ଥିରତା ଭାବ ପ୍ରକାଶ କରିପାରନ୍ତି। ପୁଞ୍ଜି ନିବେଶ କ୍ଷେତ୍ରରେ ମଧ୍ୟ ଅସ୍ଥିରତା। ସାମାଜିକ ତଥା ରାଜନୀତି କ୍ଷେତ୍ରରେ ଚିନ୍ତା ବୃଦ୍ଧି। ସାଙ୍ଗସାଥିମାନଙ୍କର ସାହାଯ୍ୟ ସହଯୋଗ ଆପଣ ଲାଭ କରିପାରନ୍ତି। ମହିଳାମାନେ ବୃତ୍ତିଗତ କ୍ଷେତ୍ରରେ, କାର୍ଯ୍ୟ କ୍ଷେତ୍ରରେ ମଧ୍ୟ ସମୟର ସୀମା ବୃଦ୍ଧି ଅନୁମାନ କରିପାରନ୍ତି। ଛାତ୍ରଛାତ୍ରୀମାନେ ପଢ଼ାପଢ଼ି କ୍ଷେତ୍ରରେ ମଧ୍ୟ ଦିନଟି ମନୋନିବେଶ କରିବେ। ଦିନଟି ଅତ୍ୟନ୍ତ ଶୁଭଦାୟକ ରହିବ। ଧନୁ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3, 5, 6। ମକର ରାଶି, ଆପଣଙ୍କର ଶୁଭ ଦିନଟି ଅଛି। କାର୍ଯ୍ୟକ୍ଷେତ୍ରରେ ଆଗ୍ରହ ରହିବ, ମନ ଖୁସି ରହିବ। କାହାରି କଥା ଆପଣଙ୍କୁ ଆଜି ସଫଳତାର ସଠିକ୍ ମାର୍ଗ ଦର୍ଶନ କରିବ। ସୁକଥା ମଧ୍ୟ ଆପଣ ଶୁଣିବେ। ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ତା ମଧ୍ୟ ପରିବର୍ତ୍ତନ ହେବ। ଆନନ୍ଦର ଦିନ ଅଛି। ଯୋଜନା ସଫଳ ରହିଛି। ମନର ଭାବ ସମସ୍ତଙ୍କ ସହିତ ଖାପ ଖୁଆଇ ଚାଲିବେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୁଝାମଣା ସଠିକ୍ ଏବଂ ଆଗଭର ରହିବ। ଗୁରୁମାନଙ୍କ ପ୍ରତି ମଧ୍ୟ ଗୁରୁଜନମାନଙ୍କର ଆଶୀର୍ବାଦ ଆପଣଙ୍କ ପ୍ରତି ରହିଛି। ପୂର୍ବ ଯୋଜନାର ସଫଳ ରୂପାୟନ ହେବ। ପଡ଼ୋଶୀମାନଙ୍କ ମନର ଭାବ ପରିବର୍ତ୍ତନ ହୋଇପାରେ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ସନ୍ତୁଷ୍ଟତା ଲାଭ କରିବେ। ଅଫିସ କାର୍ଯ୍ୟରେ ସାହାଯ୍ୟ ସହଯୋଗମାନ ମଧ୍ୟ ଆପଣଙ୍କ ପ୍ରତି ରହିଛି। ଲେଖକଙ୍କ ଲେଖା ମଧ୍ୟ ପୁରସ୍କୃତ ହୋଇପାରେ। ଗମନାଗମନ କ୍ଷେତ୍ରରେ ବା ଦୂରଯାତ୍ରାକୁ ଗମନାଗମନ ତଥା ଦୂରଯାତ୍ରା ମଧ୍ୟ ସଫଳ ରହିଛି। ସଙ୍ଗୀତ ଯାତ୍ରା ଜଗତ ପାଇଁ ମଧ୍ୟ ଦିନଟି ଭଲ। ଶାସନ ପ୍ରଶାସନ କ୍ଷେତ୍ରରେ ମଧ୍ୟ ଅଗ୍ରଗତି ଇତ୍ୟାଦି ଶୁଭ ଦିନଟି ଜଣାଯାଏ। ଦିନର ଶେଷ ଭାଗରେ ସାଙ୍ଗସାଥିଙ୍କ ସହିତ କିଛି ଶୁଭ ମୁହୂର୍ତ୍ତ, ଯୋଗାଯୋଗ, ଖାଦ୍ୟପେୟରେ ମଧ୍ୟ ଆପ୍ୟାୟିତ ହେବାର ଜଣାଯାଏ। ମହିଳାମାନେ କର୍ମମୟ ଜୀବନରେ ଖୁସି ରହିବେ। ମକର ରାଶିର ଶୁଭ ରଙ୍ଗ କଳା ନୀଳ, ଶୁଭ ସଂଖ୍ୟା 6, 8, 9। କୁମ୍ଭ ରାଶି, ଦିନଟି ଆପଣଙ୍କର ଯୋଜନା ଫଳପ୍ରଦ ହେବ। କାର୍ଯ୍ୟରେ ମଧ୍ୟ ସଫଳ ରହିଛି। ମାନସିକ ଚିନ୍ତା ଦୂର ହେବ। ପ୍ରିୟ ଲୋକମାନଙ୍କ ସହ ଭେଟଘାଟ ଅଛି। ଆଦି ଶୁଭ କର୍ମରେ ଆପଣ ଆଗଭର ରହିବେ। ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଇନକମ୍ ଅଧିକ ହେବାର ରହିଛି। କାହାରିଠାରୁ ମଧ୍ୟ ଆପଣ ଅର୍ଥ ପ୍ରାପ୍ତି ହୋଇପାରେ। ଧର୍ମ ପ୍ରତି ମଧ୍ୟ ବିଶ୍ୱାସ ତଥା ସାହସ, ଜ୍ଞାନୀ ମଧ୍ୟ ହେବେ। ସତ କର୍ମ କରି ମନରେ ଶାନ୍ତି ପ୍ରାପ୍ତି ହେବ। ପାରିବାରିକ ସ୍ନେହ ପ୍ରେମ ମିଳାମିଶା ଦିନ ରହିଛି। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ସହିତ ଦିନଟି ଅତିବାହିତ ହେବ। ଶୁଭ କାର୍ଯ୍ୟ ପାଇଁ ମଧ୍ୟ ବାତାବରଣ ଅନୁକୂଳ ଅଛି। ବିବାଦୀୟ ଘଟଣାରେ ମଧ୍ୟ ପରିସମାପ୍ତି ଘଟିବ। ଓଡ଼ିଶା ତଥା ପରିବେଶ ମଧ୍ୟ ଠିକ୍ ଅଛି। କର୍ମମୟ କ୍ଷେତ୍ରରେ ମହିଳାମାନେ ଆଗଭର ରହିବେ। କୌଣସି ସଂଗଠନ ସଂସ୍ଥାରେ ଥିଲେ ମଧ୍ୟ ଆପଣ ସମସ୍ତଙ୍କ ସହିତ ଖାପ ଖୁଆଇ ଚାଲିବେ। ଦାୟିତ୍ୱବାନ ଆପଣ ରହିବେ। ବାଣିଜ୍ୟ ବେପାର କ୍ଷେତ୍ରରେ ମଧ୍ୟ ସଫଳ ଯୋଗ, ଲାଭାଂଶ ସନ୍ତୋଷଜନକ ରହିବ। ନୂତନ ଯୋଜନା ପ୍ରସ୍ତୁତ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ଗୃହିଣୀମାନେ ସାରା ଦିନ କାର୍ଯ୍ୟରେ ଥାଇ ମଧ୍ୟ ଆଜି ପିଲାମାନଙ୍କ ଦାୟିତ୍ୱ ସୁଚାରୁ ରୂପେ ବହନ କରିବେ। ଦିନଟି ଶୁଭମୟ ଅତିବାହିତ ହେବ। କୁମ୍ଭ ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 2, 3, 7। ମୀନ ରାଶି, ଦିନଟି ଯାନବାହନ କ୍ଷେତ୍ରରେ ମଧ୍ୟ ଆପଣ ଦୂର ସ୍ଥାନକୁ ଗତି କରୁଥିଲେ ତାର ଶୁଭ ସମୟ, ଶୁଭ ମୁହୂର୍ତ୍ତ ଦେଖି ଗତି କରନ୍ତୁ। ମାନସିକ ଶାରୀରିକ ସ୍ତରରେ ମଧ୍ୟ କ୍ଷେତ୍ରରେ ଆପଣ ସୁଦୃଢ଼ ରହିବେ। କୌଣସି ପରିସ୍ଥିତିର ମୁକାବିଲାର ମଧ୍ୟ ସଫଳତା ରହିଛି। ବେପାର ବାଣିଜ୍ୟ କ୍ଷେତ୍ରରେ ଆଗଭର ରହିବେ। ପାର୍ଟନରମାନଙ୍କ ମଧ୍ୟରେ ଉତ୍ତମ ବୁଝାମଣା, ସୁସମ୍ପର୍କ ରହିବ। ତାଳମେଳ ମଧ୍ୟ ଠିକ୍ ରହିବ। ପାରିବାରିକ ପ୍ରେମ ସ୍ନେହ ମଧ୍ୟ ଅତୁଟ ରହିବାର ଜଣାଯାଏ। ପିଲାମାନେ ବିଦ୍ୟା ବୁଦ୍ଧିରେ ଅଗ୍ରଗତି ଲାଭ କରିବେ। ଜନକଲ୍ୟାଣ ତଥା ସମାଜ ସେବାରେ କିଛି ସମୟ ଆଜି ଦିନଟି ଅତିବାହିତ କରିବାର ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆଜି ମଧ୍ୟ ଆପଣଙ୍କ ହସ୍ତଗତ ହୋଇପାରେ। ଦିନଟି ଈଶ୍ୱରଙ୍କ ପ୍ରତି ଭକ୍ତିଭାବପୂର୍ଣ୍ଣ ରହିବ। ସାଙ୍ଗସାଥି ବନ୍ଧୁ ମିଳାମିଶା ପୂର୍ଣ୍ଣ ଦିନଟି ଅଛି। କର୍ମମୟ ଜୀବନରେ ମଧ୍ୟ ମହିଳାମାନେ ଆଗଭର ରହିବେ। ଦିନଟି ପୂର୍ଣ୍ଣତା ଭାବରେ ପରିସମାପ୍ତି ହେବ। ଆର୍ଥିକ ସ୍ଥିତି ତଥା ଅର୍ଥ କାରବାରରେ ମଧ୍ୟ ଆପଣ ଆଗଭର ରହିବେ। କଳାକାର ତଥା ନାଟ୍ୟକାରମାନେ ମଧ୍ୟ ନିଜର କଳା ପ୍ରତିଭାରେ ଦର୍ଶକଙ୍କ ହୃଦୟ ଜିତିପାରିବେ। ସିରିଏଲ ତଥା ଆକ୍ଟରମାନେ, ସିରିଏଲ ଜଗତରେ ଆକ୍ଟରମାନେ ମଧ୍ୟ ଖୁସି ରହିବେ। ମହିଳାମାନେ ପରିବାର ଦିନଟି ଶୁଭର ସହିତ ଅତିବାହିତ କରିବେ। ପାରିବାରିକ ସ୍ନେହ ପ୍ରେମ ମଧ୍ୟ ଆପଣଙ୍କ ପ୍ରତି ରହିଛି। ନୂତନ ଯୋଜନା ଫଳପ୍ରଦ ହେବ। କାର୍ଯ୍ୟରେ ଆଗଭର ରହିବେ। କାହାରି ସାହାଯ୍ୟ ସହଯୋଗ ଆପଣଙ୍କ ପ୍ରତି ଆଜି ଅଛି। ବିଦ୍ୟାର୍ଥୀମାନେ ନିଜର ବିଦ୍ୟା ବୃଦ୍ଧି ପ୍ରଯୁକ୍ତି କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବାର ରହିଛି। ମୀନ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 314। ଆଜିର ଦିନରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ରାଶିଫଳ 3/11/2024 ରବିବାର, କାର୍ତ୍ତିକ ଶୁକ୍ଳ ପକ୍ଷ। ଆମେ ଆଜିର ଦିନ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ କିଭଳି ଭାବରେ ଅତିବାହିତ ହେବ ଆଲୋଚନାଟି କଲେ। ମେଷ ରାଶିର ଘାତ ବାର ରହିଛି, ଯାତାୟାତ ପ୍ରତି ସତର୍କ ରହିଛି। ଉକ୍ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହାର ପରବର୍ତ୍ତୀ ଭିଡ଼ିଓଟି ପାଇବାକୁ ହେଲେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।